Hello guys, welcome back to our channel. ଆଜିର ଭିଡ଼ିଓରେ ଆମେ can ଆଉ can ସହିତ ବି ଲଗେଇଲେ କ'ଣ ସେନ୍ସ ବାହାରିବ, have ଲଗେଇଲେ କ'ଣ ସେନ୍ସ ବାହାରିବ, ମିନିଂ କ'ଣ ବାହାରିବ, କେଉଁ ସିଚୁଏସନ୍ରେ ଆମେ ୟୁଜ୍ କରିବା can, can be, can have। ତ ଆପଣମାନେ ଏଇଟା ତ ଜାଣିଛନ୍ତି, କ୍ୟାନ୍କୁ ଆପଣ କେଉଁ ସିଚୁଏସନ୍ରେ ୟୁଜ୍ କରନ୍ତି। ଓଡ଼ିଆ ବାକ୍ୟର ଏଣ୍ଡରେ ଯଦି ପାରେ, ପାରିବି, ପାରିବ, ପାରିବେ ଏସବୁ ସାଉଣ୍ଡ ହେଉଥିଲେ ଆପଣ ଜାଣିଛନ୍ତି ଯେ can use କରନ୍ତି। ମାନେ ଯେତେବେଳେ କର୍ତ୍ତା କୌଣସି ବି କାମ କରିବା ପାଇଁ ସାମର୍ଥ୍ୟ ହୋଇପାରିବ, ସକ୍ଷମ କରିପାରିବ ଏବଂ କରିପାରିବ ନାହିଁ ପାଇଁ can not, କରିପାରିବ କି କ୍ୱେଶ୍ଚିନ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କଲେ କ୍ୟାନ୍କୁ ଆମେ ଆଗକୁ ନେଇ ଆସିଥାଉ। ଏବେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝନ୍ତୁ। ସେମାନେ ଗଛ ଚଢ଼ିପାରିବେ। ସବଜେକ୍ଟ କିଏ? ସେମାନେ। କିଏ ଚଢ଼ିପାରିବ? କିଏ ଚଢ଼ିପାରିବେ? ସେମାନେ ଚଢ଼ିପାରିବେ, ଦେ। ପାରିବେ, ଦେ can. ଦେ ପାରିବେ। କ'ଣ ପାରିବେ? ଚଢ଼ିପାରିବେ, They can climb। କ'ଣ? ଗଛ। They can climb the tree. They can climb the tree. ସେମାନେ ଗଛ ଚଢ଼ିପାରିବେ ନାହିଁ, simply can not. They can not climb the tree. Can not ମନେ ରଖନ୍ତୁ, can ନଟ୍କୁ ଏମିତି ଲେଖିବେ, ସ୍ପେସ୍ ଦେଇକି ଲେଖିବେ ନାହିଁ, ଭୁଲ ହେଇଯିବ। ଦେ can not. ଆଉ ଯଦି କଣ୍ଟ୍ରାକ୍ସନ୍ କରି ଲେଖିବେ, they can't. They can't climb the tree. ସେମାନେ ଗଛ ଚଢ଼ିପାରିବେ କି? Can they climb the tree? କ୍ୟାନ୍କୁ ଆଗକୁ ନେଇ ଆସିଲେ, ଦେନ୍ ସବଜେକ୍ଟ, ତାପରେ verb. Can they climb the tree? Can they climb the tree? ସେମାନେ କେମିତି ଗଛ ଚଢ଼ିପାରିବେ? ଏ ସେଣ୍ଟେନ୍ସରେ କ'ଣ WH word ଆସିଗଲା କି କେମିତି। କେମିତିର ଇଂଲିଶ କ'ଣ? ହାଉ। କିପରି, କେମିତି, ହାଉ। ଏ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବେ? ସିମ୍ପଲି ଗଛ ଚଢ଼ିପାରିବେ, ସେମାନେ ଗଛ ଚଢ଼ିପାରିବେ କି ଆମେ କ'ଣ ସେଣ୍ଟେନ୍ସ କରିଥିଲେ? Can they climb the tree? ଇଏ କେମିତି ଚଢ଼ିପାରିବେ? କିଛି ନାହିଁ, ବିଲକୁଲ ସେମ୍ ସେଣ୍ଟେନ୍ସ, ହାଉକୁ ଆଗରେ ରଖିବେ, ହାଉ। 3 ନମ୍ବର ସେଣ୍ଟେନ୍ସରେ ଆପଣଙ୍କର ଯାହା ଥିଲା ସେମ୍, ବାସ୍ ହାଉ ରଖିବେ। How can they climb the tree? ସେମାନେ କେମିତି ଗଛ ଚଢ଼ିବେ? How can they climb the tree? ସେମାନେ ଗଛ ଚଢ଼ିପାରିବେ କି? ଯେଉଁଟାକି ଆପଣ ହଁ ନାଁରେ ଆନ୍ସର୍ ଦେଇପାରିବେ। Can they climb the tree? ସେମାନେ କେମିତି ଗଛ ଚଢ଼ିପାରିବେ? How can they climb the tree? ତାପରେ ପସିବିଲିଟି କେସ୍ରେ, ସମ୍ଭାବନା କେସ୍ରେ କ୍ୟାନ୍ର ୟୁଜ୍ କରାଯାଇଥାଏ, ଯେତେବେଳେ ଯେଉଁ କାମର, କେଉଁ କାମର ହେବାର ସମ୍ଭାବନା ଥାଏ। ଯେପରିକି ଆଜି ରୋହିତ ଏଠାକୁ ଆସିପାରେ। ଷ୍ଟ୍ରଙ୍ଗ ପସିବିଲିଟି କି ରୋହିତ ଆଜି ଏଠାକୁ ଆସିପାରେ। ଟୁଡେ, ଆଜି, ରୋହିତ ଆସିପାରେ। Rohit can
come here. Today Rohit can come here. ଆପଣ ଗୋଟେ ସେଣ୍ଟେନ୍ସ କୁହନ୍ତୁ, ଆଜି ମୁଁ ସେଠାକୁ ଯାଇପାରେ। ଏହାର ଇଂଲିଶ କ'ଣ ହେବ?
ନେକ୍ସଟ, ରିକ୍ୱେଷ୍ଟ ଆଉ ପରମିସନ୍ କେସ୍ରେ କ୍ୟାନ୍ର ୟୁଜ୍ କରାଯାଇଥାଏ। ପରମିସନ୍ କେସ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, କାହାଠାରୁ ଅନୁମତି ମାଗୁଛନ୍ତି ଇନଫର୍ମାଲ୍ ୱେରେ, ଯିଏ ଆପଣଙ୍କର କ୍ଲୋଜ୍ ୱାନ୍ ହୋଇଥାନ୍ତୁ କି ଫ୍ରେଣ୍ଡଲି ତା ସହିତ ବିହେଭ୍ କରୁଥିବେ, ଦେନ୍ can ପାଇଁ can use କରିବେ କି ପରମିସନ୍, ଅନୁମତି ଆଣିବା ପାଇଁ କି ମୁଁ ଏଇ ଜାଗାକୁ ଯାଇପାରିବି, ଏଇଠି ଖେଳିପାରିବି। ଫର୍ ଏକ୍ଜାମ୍ପଲ୍, ମୁଁ ତୁମ ଫୋନ୍ ୟୁଜ୍ କରିପାରିବି? ତ ପରମିସନ୍, ଅନୁମତି ମାଗିଲେ କି ମୁଁ ତୁମ ଫୋନ୍ ୟୁଜ୍ କରିପାରିବି? Can I use your phone? Can I use your phone? ତୁମେ ମୋତେ ତୁମ ଫଟୋ ଦେଖାଇ ପାରିବ? ରିକ୍ୱେଷ୍ଟ କରୁଛନ୍ତି। Can you show me your photo? Can you show me your photo? ଯଦି ଏହା ପୂର୍ବରୁ ଆପଣ ପ୍ଲିଜ୍ ୟୁଜ୍ କରିବେ କି ଲାଷ୍ଟରେ ପ୍ଲିଜ୍ କହିଦେବେ, "Please, can you show me your photo? Can you show me your photo, please?" ତ ରିକ୍ୱେଷ୍ଟ ଅଧିକ ଷ୍ଟ୍ରଙ୍ଗ ହୋଇଯିବ। ବୁଝି ହେଉଛି? କେଉଁ କେଉଁ କେସ୍ରେ can ତାହେଲେ ୟୁଜ୍ କରିବା? Request, permission, ability and possibility. ଏବେ ଯିବା can be. Can ବିକୁ ଆମେ ଦୁଇଟା ଅର୍ଥରେ ୟୁଜ୍ କରିପାରିବା। ଗୋଟିଏ ହେଉଛି ହୋଇପାରେ ଏବଂ ଅନ୍ୟଟି କରାଯାଇପାରେ। ହୋଇପାରେ ମାନେ ସବଜେକ୍ଟର ଷ୍ଟେଟ୍ ବିଷୟରେ କୁହାଯାଇଛି, ସବଜେକ୍ଟର ଅବସ୍ଥା ବିଷୟରେ କୁହାଯାଇଛି କି ଏଇ ଜାଗାରେ ହୋଇପାରେ। ଫର୍ ଏକ୍ଜାମ୍ପଲ୍, ସେ ଘରେ ହୋଇପାରେ ବା ଥାଇପାରେ। ପ୍ରେଜେଣ୍ଟରେ ଆପଣଙ୍କୁ କିଏ ପଚାରୁଛି ସେ କେଉଁଠି ଅଛି, ତ ଆପଣ ସିଓର ନାହାନ୍ତି କି 99% ସିଓର ଅଛନ୍ତି କି ହଁ, ସେ ଘରେ ହୋଇପାରେ ବା ଥାଇପାରେ, ମାନେ ପ୍ରେଜେଣ୍ଟ କଥା କହୁଛନ୍ତି, ଏଇ ସମୟରେ ସେ ଘରେ ଥାଇପାରେ କି ହୋଇପାରେ। He can be at home. ସେ ଥାଇପାରେ, ହୋଇପାରେ। He can be କେଉଁଠି? ଘରେ, ଆଟ୍ ହୋମ୍। ଯଦି ଆପଣ କହିବାକୁ ଚାହୁଁଛନ୍ତି କି ସେ ଘରେ ନ ଥାଇପାରେ, ହି କ'ଣ କହିବେ? ପୁରା ସେମ୍ ସେଣ୍ଟେନ୍ସ, କେବଳ ନେଗେଟିଭ୍ ପାଇଁ କ'ଣ not use କରିବେ। ନେଗେଟିଭ୍ ସେଣ୍ଟେନ୍ସ ପାଇଁ he can not be at home. ସେ ଘରେ ନଥାଇପାରେ। He can not be at home. Question, interrogative sentence, ସେ ଘରେ ଥାଇପାରେ କି? କ୍ୟାନ୍କୁ ଆଗକୁ ନେଇ ଆସିବେ, can, ତାପରେ ସବଜେକ୍ଟ ହି, ସେ ସବଜେକ୍ଟ ହି। Can he be, ସେ ଘରେ ଥାଇପାରେ, ସେ ଥାଇପାରେ କି? Can he be? Can ଆଉ ବି ମଝିରେ କ'ଣ ବସିଲା? Subject he. Can he be ଘରେ, ଆଟ୍ ହୋମ୍। ସେ ଘରେ ଥାଇପାରେ କି? Can he be at home?
ତାପରେ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ବନେଇବାକୁ ଚାହୁଁଛନ୍ତି, ସେ ଘରେ ଥାଇପାରେ କି? ନେଗେଟିଭ୍ ଆ ସହିତ ଇଣ୍ଟରଗେଟିଭ୍ରେ ନେଗେଟିଭ୍ ଆଡ଼୍ କରିବେ। ସେ ଘରେ ନଥାଇପାରେ କି? କେମିତି କହିବେ? Can he be, can he be ପରେ not. Can he be not at home? Can he be not at home? ଯଦି କଣ୍ଟ୍ରାକ୍ସନ୍ କରି କହିବାକୁ ଚାହୁଁଛନ୍ତି, ଦେନ୍ ନଟ୍କୁ ଆଗକୁ ନେଇ ଆସିବେ, କ୍ୟାନ୍ ପାଖକୁ ନଟ୍ ନେଇ ଆସିବେ। କାଣ୍ଟ, କ୍ୟାନ୍ ନଟ୍ କହିବେନି। ଆଗକୁ ଯଦି ଆଣୁଛନ୍ତି, କ୍ୟାନ୍ ନଟ୍ କହିଲେ ଭୁଲ ହେଇଯିବ। କ'ଣ କହିବେ? କାଣ୍ଟ। Can't he be at home? ସେ ଘରେ ନଥାଇପାରେ କି? Can't he be at home? ଏସବୁ ସେଣ୍ଟେନ୍ସ ପ୍ରାକ୍ଟିସ୍ ଦ୍ୱାରା ହିଁ ଆସ୍ତେ ଆସ୍ତେ କ୍ଲିଅର୍ ହେଇଯିବ। ଯଦି ବି ଏବେ ଆପଣ ପ୍ରାକ୍ଟିସ୍ କରିନାହାନ୍ତି, କଷ୍ଟ ଲାଗୁଥିବ। ଯେତେ ପ୍ରାକ୍ଟିସ୍ କରିବେ ସେତେ କ୍ଲିଅର୍ ହେବେ। ଓକେ, ଏବେ ଯିବା କ୍ୟାନ୍ ବିକୁ ଆଉ ଗୋଟେ ସେନ୍ସରେ ୟୁଜ୍ କରାଯାଏ, ଯେ କି କରାଯାଇପାରେ। ପ୍ରଥମେ ତ ଆମେ ଦେଖିଲେ ଥାଇପାରେ, ହୋଇପାରେ, ଆଉ ଏକ ହେଉଛି କରାଯାଇପାରେ। କ୍ୟାନ୍ ବିକୁ ଆଉ ଗୋଟେ ସେନ୍ସରେ କ'ଣ ୟୁଜ୍ କରାଯାଏ? କରାଯାଇପାରେ। ଏ ସେଣ୍ଟେନ୍ସ ସବୁବେଳେ ପାସିଭ୍ ଭଏସ୍ରେ ହୋଇଥାଏ। ମନେ ରଖନ୍ତୁ, ପାସିଭ୍ ଭଏସ୍ରେ। ଆମେ ତ ପାସିଭ୍ ଭଏସ୍ ପଢ଼ୁନୁ, ବସ୍ ଆମେ ସ୍ପୋକନ୍ ଇଂଲିଶ ପାଇଁ କେମିତି କ'ଣ ସେଣ୍ଟେନ୍ସକୁ ଫର୍ମ କରାଯାଉଛି ବୁଝୁଛେ। ବସ୍ ଆପଣ ଟିକେ କେଉଁ ସିଚୁଏସନ୍ରେ ୟୁଜ୍ କରାଯାଉଛି ଧ୍ୟାନ ସହିତ ଦେଖନ୍ତୁ। ଏହା କରାଯାଇପାରେ ବା କରାଯାଇପାରିବ ମାନେ ସବଜେକ୍ଟ ଉପରେ, ସବଜେକ୍ଟ କାମ କରୁନି, ସବଜେକ୍ଟ ଉପରେ କାମଟି ହେଉଛି। ଏହା କରାଯାଇପାରେ। It can be done. ମନେ ରଖନ୍ତୁ, ଏ ସେଣ୍ଟେନ୍ସରେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ବସିବ। କାମଟି କରାଯାଇପାରେ, କୌଣସି ବି କାମ କରାଯାଇପାରେ। It can be done. It, then can be, then ଭର୍ବର third form, door third form done. It can be done. ତୁମକୁ କାମ ପାଇଁ ପଠାଯାଇପାରେ। କାମଟା କ'ଣ ଏଠି କରାଗଲା? ପଠାଯିବା କାମ କରାଗଲା। ପଠାଯାଇପାରେ, କରାଯାଇପାରେ। କେଉଁ କାମ କରାଯାଇପାରେ? ପଠାଯାଇପାରେ। ତୁମକୁ କାମ ପାଇଁ ପଠାଯାଇପାରେ। ଏଠି ତୁମକୁ ସବଜେକ୍ଟ, ସବଜେକ୍ଟକୁ କ'ଣ କରାଯାଇପାରେ? ପଠାଯାଇପାରେ। ସବଜେକ୍ଟ ଉପରେ କାମ ହେଉଛି। ତୁମକୁ କାମ ପାଇଁ ପଠାଯାଇପାରେ। ତୁମକୁ, you can be, ଦେନ୍ ପଠାଯିବାର English send, sender third form sent. You can be sent for this work. You can be sent for this work. ସେମାନଙ୍କୁ କୁହାଯାଇପାରେ। They can be told. They subject, can be, then told. They can be told. ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯେତେ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବେ, ସେତେ କ୍ଲିଅର୍ ହେବେ। ଓକେ, ଏବେ ନେକ୍ସଟ ଯିବା can have. Can ହାଭ୍କୁ କେବଳ ଗୋଟିଏ ସେନ୍ସରେ ୟୁଜ୍ କରିପାରିବା, ଯେତେବେଳେ ବି ସବଜେକ୍ଟ ପାଖରେ କୌଣସି ଜିନିଷ ହୋଇପାରେ। ହୋଇପାରେ, ଏବେ ନାହିଁ, ହୋଇପାରେ। ପାଖରେ ଅଛି ପାଇଁ have use କରନ୍ତି ପ୍ରେଜେଣ୍ଟରେ। ତ ପାଖରେ ହୋଇପାରେ, ପାରିବା ସେନ୍ସରେ କ୍ୟାନ୍, ହୋଇପାରେ କ୍ୟାନ୍, ପାଖରେ have, can have, ପାଖରେ ହୋଇପାରେ କୌଣସି ବି ଜିନିଷ। ମୋ ପାଖରେ ଲ୍ୟାପଟପ୍ ହୋଇପାରେ। I can have, ମୋ ପାଖରେ ହୋଇପାରେ। I can have laptop, a laptop. I can have a laptop. ସେମିତି ହୋଇପାରେ ନାହିଁ, ମୋ ପାଖରେ ଲ୍ୟାପଟପ୍ ହୋଇପାରେ ନାହିଁ। I cannot have a laptop. I cannot have a laptop. ମୋ ପାଖରେ ଲ୍ୟାପଟପ୍ ହୋଇପାରିବ କି? Question sentence. Can I have a laptop? Can I have a laptop? ମୋ ପାଖରେ ଲ୍ୟାପଟପ୍ କେବେ ହୋଇପାରିବ? କେବେ ହୋଇପାରିବ ମୋ ପାଖରେ ଲ୍ୟାପଟପ୍? ତ କେବେ WH word ଆସିଗଲା। ତ ଆମେ ଜାଣିଛେ WH word simple. WH ୱାର୍ଡ଼କୁ ଆଗକୁ ନେଇ ଆସିବା। When, ଉପର ସେଣ୍ଟେନ୍ସ ଯେମିତି କରିଥିଲେ ସେମିତି କରିବା, କିଛି ବି ଚେଞ୍ଜ ହେବନି। ଯେମିତି ଉପର ସେଣ୍ଟେନ୍ସରେ କରିଥିଲେ, "Can I have a laptop?" ମୋ ପାଖରେ କେବେ, କେବଳ ଗୋଟିଏ ୱାର୍ଡ଼ ୟୁଜ୍ ହେଲା, କ'ଣ ନା କେବେ। କେବେ, when. When can I have a laptop? When can I have a laptop? Guys, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। I Hope ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching.